ଆମର ଅନକଣ୍ଟ୍ରୋଲ ମୁଭମେଣ୍ଟ ଅଛି ବୋଲି ସେଟା ହେଉଛି, ଟ୍ରାନ୍ସମିସନ ହେଉଛି। ଟ୍ରାନ୍ସମିସନର କାରଣ ହେଲା ଯେ ଗୋଟେ ଯଦି ଅର୍ଗାନିଜିମ୍ ଅଛି, ତାକୁ ଗୋଟେ ହୋଷ୍ଟ ଦରକାର, ତାକୁ ଗୋଟେ ଟ୍ରାନ୍ସମିସନ ଏନଭାୟରମେଣ୍ଟ ଦରକାର, ସେଇଭଳିଆ କିଛି ରହୁଛି, ତେଣୁ ସେଗୁଡ଼ା ହେଉନି। କିନ୍ତୁ ଗୋଟେ ଭଲ ଜିନିଷ ହେଲା ଆମର ଯେତିକି କ୍ୟାଟେଗୋରୀ ଏରେ ବା ବିରେ ଥିଲା, ତା ଦେହରୁ କିଛି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଏକୁ ଯାଇଛନ୍ତି। ଆଉ ଆଜି ବି ଆପଣଙ୍କର ସଂକ୍ରମଣ ହାର କମ୍ ଅଛି। କେତେ ପରସେଣ୍ଟେଜ ପୁଣି ହେଉଛି ତାକୁ ଦେଖିବା। ତେଣୁ ତ କଟକଣା ଟିକେ ରଖିବାକୁ ପଡ଼ିବ, ଏକ ନମ୍ବର। ଦୁଇ ନମ୍ବର ହେଲା ସମସ୍ତେ ଆମେ ଯଦି ଆମ ଜୀବନ ଜୀବିକା ଯେମିତି ସରକାର ଖୋଲିଲେ, ଆମେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଯଦି ମେଣ୍ଟେନ୍ କରିବା, ନିଶ୍ଚୟ ଭାବରେ ସଂକ୍ରମଣ କମିବ। ନା, ସ୍ପେଶାଲ ପ୍ଲାନ୍ ଆମର ହେଲା ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ। ଆମର ଯେଉଁଟା ଚାଲିଛି ବର୍ତ୍ତମାନ, ଯେଉଁ 3 ମାସ ଇଏଟା ଆମର ସେଟା ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଚାଲିଛି। ସର୍ଭେଲାନ୍ସ ହେଲେ ହିଁ ଆମେ ଡିଟେକ୍ଟ କରିପାରିବା। ଯଦି ଏସିମ୍ପଟୋମାଟିକ୍ ଯାହା ରହିଛନ୍ତି, କଣ୍ଟାକ୍ଟ ଟ୍ରେସିଂ, ସେଇ ଦୁଇଟା ହିଁ, ସେଇ ତିନିଟା ପିଲାର ହିଁ ଆମର କମେଇବାକୁ ବା କଣ୍ଟେନ୍ କରିବାକୁ ଗୋଟିଏ ବାଟ। ଆମର ଟାର୍ଗେଟ୍ ଦେଖନ୍ତୁ, ଟାର୍ଗେଟ୍ ଦୁଇଟା ଜିନିଷ ଦେଖିବା: ପଜିଟିଭିଟି କେତେ କମୁଛି, CFR କେତେ ରହୁଛି, କେତେ ଆକ୍ଟିଭ କେସ୍ ରହୁଛନ୍ତି। ଏଇ ତିନିଟି ହେଉଛି ବଡ଼ ଜିନିଷ। ଆପଣ ଯେଉଁଟା କହିଲେ, ଆମେ ଆଶା କରୁଛୁ ସେଇ ଟାଇମ୍ ବେଳକୁ ଆମର ନିଶ୍ଚୟ ଭାବରେ ପଜିଟିଭିଟି ହାର କମିବ। SOP ତା ପାଇଁ କିଛି ନାହିଁ, ଯେମିତି ନର୍ମାଲ ଲୋକଙ୍କୁ ଟୀକା ଦିଆହେଉଛି। ଯେହେତୁ ପ୍ରଥମେ ଟୀକା ଦିଆହେଲା ବେଳେ ଗର୍ଭବତୀ ଆଉ ପିଲାମାନଙ୍କ କ୍ଷେତ୍ରରେ ଏଇଟା ଠିକ୍ ଅଛି ନା ନାହିଁ ଆମର ଷ୍ଟଡି ନଥିଲା, ସେତେବେଳେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ତାକୁ କରିବୁ ନିଶ୍ଚୟ। ସେଇଟା ମୁଁ ଗଣମାଧ୍ୟମକୁ ଦାୟିତ୍ୱ ଦେବି, ଅମାନିଆଙ୍କୁ କେମିତି ମନେଇବେ ସେଇଟା ଗଣମାଧ୍ୟମକୁ ଦାୟିତ୍ୱ ଦେବି। ଆମେ ତ ସବୁଦିନ କହୁଛୁ, ସମସ୍ତଙ୍କୁ ଏପିଲ୍ କରୁଛୁ, ଏବେ ବି ଏପିଲ୍ କରୁଛୁ। ବହୁତ ଲୋକ ମାନୁଛନ୍ତି, ସେମିତି ନାହିଁ ଯେ ସମସ୍ତେ ଅମାନିଆ ହେଉଛନ୍ତି, ବହୁତ ଲୋକ ମାନୁଛନ୍ତି। କିନ୍ତୁ କିଛି ଯେଉଁମାନେ ସେଟାକୁ ଭାଓଲେଟ୍ କରୁଛନ୍ତି, ସେମାନଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ଭାଓଲେଟ୍ ନ କରନ୍ତୁ, କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଜାରି ରଖନ୍ତୁ।